ସାଙ୍ଗମାନେ, ଆଜି ଆମେ ଦେଖିବା କି ଆପଣ 2 3 4ରୁ କୋଉଭଳିଆ ଗୋଟେ ମୟୂର ବା ପିକକ୍ ଆର୍ଟ କରିପାରିବେ। ତ ମୁଁ ଦେଖାଉଛି, ଦେଖନ୍ତୁ। ପ୍ରଥମେ ଆମେ ଗୋଟେ 2 ଗୋଟେ ଆର୍ଟ କରୁଛି। ଦେଖନ୍ତୁ, ଇଏ ହେଉଛି 2, ଠିକ୍ ଅଛି। ତାପରେ ମୁଁ ଆପଣଙ୍କୁ ଏଇଠି ଗୋଟେ ଛୋଟ 3ଟେ, ତାପରେ ଆମେ ଏଇଠି ଗୋଟେ 4। ଦେଖିପାରିଲେ? 2 3 4 ମୁଁ ଆର୍ଟ କରିଦେଇଛି। ତାକୁ ଆମେ ପିକଅପ୍ କରିବା। ଦେଖନ୍ତୁ, ପିକଅପ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଏଇଟାକୁ ପିକକ୍ର ତା ମୁଣ୍ଡ ଯେଉଁ ତାହାକୁ ଆମେ ଏଇଠି ବନେଇଦେବା, ଠିକ୍ ଅଛି। ସିମ୍ପଲି ଏମିତି ବନେଇଦେଲି। ତାପରେ ଆପଣ କ'ଣ କରିବେ? ଏଇ ଫର୍କୁ ଟଚ୍ କରିକି ଏମିତି ନେଇ ଆସିବେ। ଏଇ ଯେଉଁ ଗାରଟିକୁ ସିଧା ଏମିତି ଜଏଣ୍ଟ କରିଦେବେ। ଦେଖିପାରିଲେ ତ? ଏଇଭଳି ଭାବରେ ଆପଣ କରିବାର ଅଛି। ତାପରେ ଏଇଠି ଚାହିଁଲେ ଆପଣ ପିକକ୍ର ଥଣ୍ଟଟା ବନେଇ ଦେଇକି ଆଖିଟେ ଆମେ କରିଦେଲେ, ଠିକ୍ ଅଛି। ଏଇଠି ଯେଉଁ ଆପଣଙ୍କର 3 ଅଛି, ତାକୁ ଆହୁରି ଏମିତି ସବୁ ବହୁତ ସାରା 3 କରିଦେବେ, ଠିକ୍ ଅଛି। ଏମିତି ବହୁତ ସାରା 3 କରିଦେଇକି ତ ଆମେ କ'ଣ କରିବା? ଏମିତି ଏଇଠି ଜଏଣ୍ଟ କରିଦେବା। ପୁଣି ଆମେ କ'ଣ କରିବା? ଏମିତି 3 3 3 କରିକି ଆମେ ଏଇଠି ମଧ୍ୟ ଆକୁ ଜଏଣ୍ଟ କରିଦେବା। ଦେଖିପାରିଲେ? ଏମିତି ଜଏଣ୍ଟ ହେଲା ପରେ ଆରି ଭିତରେ ଆପଣ ଚାହିଁଲେ ଛୋଟ ଛୋଟ ଗୋଲ ଗୋଲ, ଛୋଟ ଛୋଟ ଗୋଲ ଗୋଲ କରିଦେଇ ପାରିବେ। ଛୋଟ ଛୋଟ ଗୋଲ ଗୋଲ ଯେପରି ବଢ଼ିଆ ଦେଖାହେବ। ଦେଖିଲେ? ତାପରେ ଆପଣ କ'ଣ କରିବେ? ପୁଣି ଏଉଠୁ ନେଇକି ଏଇଠୁ ଯୋଡ଼ିଦେବେ, ଏମିତି ଯୋଡ଼ିଦେବେ। ଆକୁ ମଧ୍ୟ ଆପଣ ଚାହିଁଲେ ଏମିତି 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 କରିଦେବେ। ତେବେ ଏଇଭଳି ଜରିଆରେ ଆପଣ ଦେଖନ୍ତୁ କେତେ ସୁନ୍ଦର ପିକକ୍ଟେ ହେଇଗଲା। ତେବେ ଆପଣ ଚାହିଁଲେ ଆକୁ ମଧ୍ୟ ଆଉ ଟିକେ ଆମେ ଡିଜାଇନ୍ କରିଦେଇ ପାରିବା। ଦେଖନ୍ତୁ, ଇଏ ତାର ହେଇଗଲା ଗୋଡ଼। ଗୋଡ଼ରେ ଏମିତି ଏମିତି କରିଦେବା। ଦେଖନ୍ତୁ, କେତେ ସୁନ୍ଦର ପିକକ୍ଟେ ହେଇଗଲା, ଯାହାକି ଆପଣ ଚାହିଁଲେ ଏହାକୁ ମଧ୍ୟ ଗ୍ରୀନ୍ କଲର୍ ବି କରିଦେଇ ପାରିବେ। କେବଳ ଆପଣ 2 3 4 ତିନୋଟି ସଂଖ୍ୟାରେ ଦେଖିପାରିଲେ କୋଭଳରେ ଆମେ ବନାଇଦେଲେ ବଢ଼ିଆ ସୁନ୍ଦର ଗୋଟେ ପିକକ୍, ଯାହାକି ତାର ଦୁଇଟି ଗୋଡ଼ ହେଇଗଲା। ତ ଏମିତି ଏମିତି ପିକକ୍ ହେଇଗଲା। ଆପଣ ଚାହିଁଲେ ମଧ୍ୟ ଏଇଠି ବି ଆଉ ଟିକେ ତାକୁ ମଧ୍ୟ ବଢ଼ିଆ ସୁନ୍ଦର ଡେକୋରେସନ୍ ମଧ୍ୟ କରିଦେଇ ପାରିବେ। ତେବେ ଏଇ କିଛି ଥିଲା ଆପଣଙ୍କ ପାଇଁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।